ଆପଣମାନେ ଜାଣିଥିବେ, ଖରାଦିନ କୁଣିଆ ଆସିଲେ କେତେ କଷ୍ଟ ହୁଏ। ଥଣ୍ଡା ଦେବା, ଟିଫିନ୍ ଦେବା, ତାଙ୍କୁ ଚର୍ଚ୍ଚା କରିବା, ତା ସହିତ ବେଳେବେଳେ ଲାଇନ୍ କଟିବା ଆଉ ଗରମ ହବା। ସେମିତି ଘଟିଛି ଆମର ରାଜୁ ପ୍ରଧାନ ସହିତ। ଯେହେତୁ ସେ ଝିଅ ଉଠେଇ ଆଣି ମ୍ୟାରେଜ କରିଥିଲା, ବହୁତ ଦିନ ପରେ ତାଙ୍କ ଘରକୁ ତାଙ୍କ ପିଇସା ଆସୁଛନ୍ତି। ପିଇସା ଟିକେ ନାଳୁଆ, ଭିଡ଼ ବି ଆମର ନାଳୁଆ। ଯେହେତୁ ଆମର ଟିକେ ଏପଟ ସେପଟ ୱାର୍ଡ ଅଛି, ଆପଣମାନେ ଚଳେଇ ନେବେ, ଦେହକୁ ନେବେନି, ମାଇଣ୍ଡ କରିବେନି। ଆପଣଙ୍କୁ ଆପଣଙ୍କ ବିଦ୍ୟାରାଣ।
ଏତେ ଖରା ହେଲାଣି, ପିଇସା ଆସିନାହାନ୍ତି?
ଏଠି ତୁମେ ଏପଟ ସେପଟ କାହିଁ ହଉଛ?
ମୋ ପିଇସା ଆସିବେ ତ, ସେଥିପାଇଁ ଟିକେ ବ୍ୟସ୍ତ ଅଛି ଆଉ।
ତୁମ ପିଇସା? ତୁମ ପିଇସା କଣ ଆଉ କୋଉ ଦିନ ମିଳିଲାନି? ଏ ଖରା ଦିନ କୁଣିଆ ଆସୁଛନ୍ତି।
ଓହୋ, ମୋ ପିଇସା ଆସିବେ ବୋଲି ତମକୁ ବାଧୁଛି। ତମ ଭାଇ ଯୋଉ ମାସେ 2 ମାସ ହେଲାଣି ପଡ଼ିକି ଖାଉଛି।
କଣ ହେଲା? ତମେ ମୋ ଭାଇ ବିଷୟରେ କହିବ? ମୁଁ ଏ ଘରେ ଆଉ ରହିବିନି, ମୁଁ ଯାଉଛି।
ଏ ହେ, ମୋ ଧନ, ଟିକେ ଶୁଣୁ ହେ।
ମୁଁ ଯାଉଛି।
ମୁଁ ଏ ଘରେ ରହିଲେ କାହାର ଅସୁବିଧା ହଉଛି? ମୁଁ ଏ ଘରେ ରହିଲେ କାହାର ଅସୁବିଧା ହଉଛି? ମୋର ଢୋ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଏ ଗେଟମ, ଶୁଣିଲୁ? ଏ ଯୋଉ ରାଜୁଆ ପ୍ରଧାନ ଝିଅ ଉଠେଇ ଆଣିଥିଲା, ଭଡ଼ା ନେଇ ଅଛି, ତମେ ତାକୁ ଚିହ୍ନିଛ? ଏଇଟା ଶଳା ହିଙ୍କାଟୁଛି କଣ ବି?
ପିଇସା, ମତେ ଚିହ୍ନି ପାରୁନ? ମୁଁ ରାଜୁଆ ପ୍ରଧାନ, ମୁଣ୍ଡିଆ ମାରୁଛି।
ଆରେ ରେ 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 ରେ।
ପିଇସା, ତମେ କଣ ଖାଲି ହାତରେ ଆଇଛ, କିଛି ଆଣିନ?
ଆରେ ବାପା, ମୁଁ ଜାଣିଛି ତୋର ଛୁଆ ପିଲା ନାହାନ୍ତି, ତୁ ଭାରି ପରିଶ୍ରମ କରୁଛୁ। ହଉ, ଆଣିବି, ଦୋଳି ଆଣିବି, ତୋ ପୁଅ ପାଇଁ ହର୍ଲିକ୍ସ ଆଣିବି, ଆଉ ତୋ ପାଇଁ ଗର୍ଭ ନିରୋଧକ ବଟିକା ଆଣିବି।
ଧନ, ଶୁଣ ଶୁଣ।
ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା। ଓ ରାଇତା ଲୋ ରାଇତା।
କଣ ସେମିତି ଦେଖୁଛ ବା? ପିଇସା, ଟିକେ ମୁଣ୍ଡିଆ ମାର।
ପିସା, ତମର ଛୁଉଁଛି। ହଉ ମ, ଥାଉ, କଣ ଏତେ ମୁଣ୍ଡିଆ ମାରୁଛୁ? ଯୁଗ ଅଛି, ପୁତୁରାର ଭଦ୍ରାମି ଅଛି। ଦେଖେଇ। ହଁ ହଉ, ମୁଣ୍ଡିଆ ମାରିଲେ ଆଉ ଟିକେ ମୁଣ୍ଡିଆ ମାରିଦବୁ। ଆୟୁଷ୍ମତି ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାହିଁ। ହଉ ଉଠ। ଭୁଲିଗଲି ଭୁଲିଗଲି, ତୁ ଚାରି ପାଞ୍ଚଟା ଛୁଆର ମା ହେଇଥା। ଦେ ଉଠୁ, ଭଲ ପିଲାଟେ ବାହା ହେଇଛୁ। ଦେଖେଇ ଟିକେ ଗାଲ, ଭଲ ଗାଲ ଅଛି। ଜାଣିଲୁ ପୁତୁରା, ଡିଟୋ ତ ପିଇସି ଭଳି ରଙ୍ଗ ଭଙ୍ଗି ଅଛି। ତ ପିଇସି ଏତେ ସ୍ଲିମ୍ ନଥିଲା, ଭଲ ଦିନୁସଟେ ତୁ ଆଣିଛୁ। ହଉ, ମନକୁ ପାଇଲା। ଭିତରକୁ ଯିବା?
ହଁ, ଚାଲ।
ଚାଲ। ମା ଭୁଲିଗଲାନି।
ହାଇଟ ଦେଖ ଯେନ୍ତା, ତୋର ସାଇଟ ଦେଖ ସେନ୍ତା।
ଓହୋ, କି ଗରମ! ଏ ଶଳାଟି ବଇଛି। ଏଇ ଯାଉନୁ, ପିଇ ସାରିଲଣି, ଥଣ୍ଡା ଫଣ୍ଡା ଆଣିବୁ ପିଇବା ପାଇଁ। ଏଇଠି ବସି ମୋବାଇଲରେ ଟୋକିଙ୍କ ଭିଡ଼ିଓ ଦେଖୁଛୁ। ଦିନରେ ମୋବାଇଲରେ ଟୋକିଙ୍କ ଭିଡ଼ିଓ ଦେଖୁଛୁ, ରାତିରେ ଲାଟ୍ରିନ୍ ଭିତରେ ଠକ ଠକ କରୁଛୁ। ଆବେ ଯାଉନୁ, ଏଠି କ'ଣ ବଇଛୁ? ଏଠି କ'ଣ ଗଳୁଛି?
ମୁଁ ଯାଇପାରିବିନି, ତ ପଳାଅ।
ଶଳା, ମୋରି ଖାଇ ମୋରି ପିଇବୁ, ମୋ ବୋଲ ମାନିବୁନି?
ହଉ, ଯାଉଛି। ଶଳା ଭିଣେଇ ନଥିଲେ ଲାଟ୍ରିନ୍ କାମ ତୋ କରିଥାନ୍ତି।
ଓହୋ ହୋ ହୋ ହୋ, କି ଗରମ ଇଏ! ପୁତୁରା ଘରକୁ ଆଇଲି, ନୂଆ ବାହା ହେଇଥିଲା, ଭାବିଲି ନୂଆ ଫ୍ୟାନ୍, ନୂଆ ଫ୍ରିଜ୍, ନୂଆ ଟିଭି ଆଣିଥିବ, ସବୁ ଦେଖିବି। ଶଳା ନୂଆ ଘର କରିଛି ଯେ ନା ଲାଇନ୍ ଅଛି, ନା ଟିଭି ଅଛି, ନା ଫ୍ରିଜ୍ ଅଛି। ଟାଇମ୍ରେ ଲାଇନ୍ କଟି ଯାଉଛି। କି ଗରମ! ଓହୋ, ମୋର ଉପର ଯାହା ହେଉଛି, ତଳ ହେଭି ଗରମ ହେଇଯାଉଛି। କ'ଣ କରିବ? ବୋହୂଟା କିନ୍ତୁ ହେଇଛି, ତାକୁ ଦେଖିଲେ ସବୁ ଗରମ କମିଯାଉଛି। ଓହୋ, ଏଇ ତ। ପିସା, ତମର ଦେଖାଯାଉଛି। ଆକ୍ଚୁଆଲି ମା, 120 ଟଙ୍କା। ହଉ, ଆସ ଖାଇବ। ହଉ ମା, ତମେ ଭାତ ବାଡ଼, ମୁଁ ଯାଉଛି। ସଜ ପଖାଳ କରିଦବ, ଗରମ ଦିନ ତ। ହଉ।
ପିଇସା, ତମ ଚଡ଼ିଟା ବାହାରେ ଶୁଖିଛି।
ସବୁ ମାରା ହେଇଗଲା। ମୁଁ ରୂପା ସ୍ପଟ ଲାଇନ୍ ପିନ୍ଧିନି। ମୋ ବୋହୂଟା ମୋତେ କହୁଥିଲା ତମର ଦେଖାଯାଉଛି। ଶଳା, ମୁଁ ଓଲଟା ଭାବିଲି, ମୁଁ ତାକୁ କହିଛି 140 ଟଙ୍କା।
ଏ ବାଡ଼ି ପଇସାର ଭାରି ଗଲୁ ଉଠୁଛି। ଏ ଗରମରେ ମତେ 50 ଥର କେଞ୍ଚି ସାରିଲାଣି।
ଗରମ ହେଲେ କଣ ହବ, ମନ କଣ ବୁଝୁଛି?
ଶିଳପୁଆ ଆଣି ଛେଚି ଦିଅ।
ଆଲୋ, ଏମିତିଆ ଷ୍ଟ୍ରଙ୍ଗ ମେସିନ୍ ପାଇବୁ?
ହେଇଟି ମୋ ମୁଣ୍ଡ ଜମା ଗରମ କରନି। ତମ ପିଇସା ମୋ ମୁଣ୍ଡକୁ ଗରମ କରି ରଖିଛନ୍ତି।
ସେ ଆଜି ଅଛନ୍ତି, କାଲି ପଳେଇବେନି?
ସେ ତ କାଲି ଯିବେ, ତମର ଆଜି କାହିଁ ଉଠୁଛି?
ହଉ, ତମେ ଶୋଇପଡ଼, ମୁଁ ମୋ ଧନୁକୁ ବୁଝେଇକି ଶୋଇପଡୁଛି।
ବାଡ଼ି ପଇସା ଧନକୁ ତଳକୁ କର, ନହେଲେ ମୂଷା ଗାତରେ ପୁରେଇ ଦେ। ମୋ ଦେହରେ ଲାଗିବ ମାନେ ନାତ ମାରିବି ତତେ।
ଆଜି ଟିକେ ମନ ଶାନ୍ତି ଗଲାନି, ଭାରି କଷ୍ଟ ହଉଛି। ହଉ, କାଠେଇ ଦେବା ଆଉ।
ଏ ଘରେ ରହି ହଉନି, ଫ୍ୟାନ୍ ବି ବୁଲୁନି, ଲାଇନ୍ ଆଙ୍କ ଗାଁରେ ନାହିଁ। ଆଙ୍କର ଶଳା ବର୍ଷା ଟିକେ ଉଠୁ ଉଠୁ ଲାଇନ୍ ଫୁସ୍ ଫୁସ୍। ଶଳା, ମୁଁ ଆଇଥିଲି ଖରାଦିନିଆ କୁଣିଆ ହେଇକି, ଶାନ୍ତି ନାହିଁ, ଜମା ଶାନ୍ତି ନାହିଁ, ଖାଲି ଗରମ। ନୂଆ ବାହାଘର ଭାବିଥିଲି ଗୋଟେ ପୁତୁରା ଏସି ଲଗେଇଥିବ। ଏସି ଲଗେଇବ କ'ଣ, ଏସି ପାଖରେ ରଖିଛି। କୁଆଡ଼େ ଗଲା ମୋ ପୁତୁରା ବୋହୂ, କୁଆଡ଼େ ଗଲା? ଖୋଜିବାକୁ ପଡ଼ିବ ପୁତୁରା ବୋହୂ। ମୁଁ ଚଢ଼ି ପିନ୍ଧିନଥିଲି, ଲେଖିଦେଇଥିଲା। ଛାଡ଼, ଖୋଜିବାକୁ ପଡ଼ିବ। ଏପଟ ଘରେ ବି ନାହିଁ। କୋଉଠି ଗୋଟେ ଫ୍ୟାନ୍ ସାଉଣ୍ଡ ଶୁଭୁଛି। ଏଇ ଦେଖ, ହଜିଲା ବଳ ତ ଖୋଜିଲା ଢେଇଁ। ଶଳା, ମୁଁ ଗରମରେ ସାଡ଼େ ସଡ଼ୁଛି, କୁଣ୍ଢିଆ କୁଣ୍ଢିଆ ଶୋଇଛନ୍ତି। ହେଇବା, ଏଇ ଘରେ ଫ୍ୟାନ୍ ବୁଲୁଛି, ମତେ ଗରମ ଘରେ ପୁରେଇ ନେଇଛନ୍ତି। ପୁତୁରା କେମିତି ଶୋଇବୁ ଦେଖିବା। କୁଆଡ଼େ ଆଙ୍କର ଗୋଡ଼ ହାତ ବି। ପୁତୁରା ବୋହୂ, ପୁତୁରା ବୋହୂ, ପୁତୁରା ବୋହୂ।
ପିଇସା, ତମେ?
ଆଲୋ ମା ପିଇସା, ତମେ?
ଆକ୍ଚୁଆଲି କଥା କ'ଣ କି, ମତେ ଟିକେ ଗରମ ଲାଗିଲା ତ ସେଥିପାଇଁ ପଶି ଆସିଲି। ବାପା, ମାଇଣ୍ଡ କଲୁ କି? ଖରା ଦିନ ତ, ଖରା ଦିନ କୁଣିଆ। ମା, ତୁ ମାଇଣ୍ଡ କଲୁ କି? ଖରା ଦିନ ତ, ଖରା ଦିନ କୁଣିଆ। ଗରମରେ କୁଆଡ଼େ ଯିବି? କନ୍ଦି ଖୋଜୁଥିଲି, ପଶି ଆସିଲି। ଶୁଅ ତମେ ମାନେ ଶୁଅ, ମୁଁ ଯାଉଛି।
ପିତା ପିତା, ଶୁଣ ଶୁଣ ଶୁଣ। ଝିଅକୁ ମୁଁ ଡାକିଲାଣି। ହଁ ମା, କଣ କହୁଛୁ?
ଆମ ଭାଇମାନଙ୍କୁ କିଛି ବାଇଟ୍ ଦିଅ।
ଓହୋ, ସପୋର୍ଟ ନବା।
ଆଜ୍ଞା।
ଆମେ କଣ ଏକା କହିବା? ଡାକିବା ନା ଭାଇମାନେ, ଆସ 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 ଆସ। ଭାଇମାନେ ନାଚ ଲୁଚିଗଲାଣି। ଇଏ ଭାଇ ଯଦି ଆମର ମେକଅପ୍ ମ୍ୟାନ୍, ବହୁତ କଷ୍ଟ କରନ୍ତି, ଦେଖୁନାହାନ୍ତି ଝାଳରେ ଓଦା। ହଁ, କାରଣ ଆମର ହଉଛି ଭିଡିଓ ଦେଖ କି ପ୍ରେମ, ଖରାଦିନିଆ କୁଣିଆ ଖସି ଯାଇଛୁ ଆଉ। ହଁ ହଉ, ଏ ଭାଇ ମାନେ ବହୁତ ସପୋର୍ଟ କରୁଛନ୍ତି, ୟାଙ୍କ ଗାଁର ଭିଡିଓ ହଉଛି। ହଉ ଠିକ ଅଛି, ଅଧିକା ଗପିଲୁ, ଆପଣମାନଙ୍କୁ ଆମେ ହେଲ୍ପ ଲାଗୁଛୁ। ଆପଣମାନେ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଥରେ କହୁଛୁ, ଆମ ଭିଡିଓକୁ
ସବସ୍କ୍ରାଇବ କରିବେ।
ଆମ ଭିଡିଓକୁ ଲାଇକ୍ କରିବେ କୁହନ୍ତି, ଆମ ଭିଡିଓକୁ ଆମ ଚ୍ୟାନେଲକୁ ଆମକୁ
ଲାଇକ୍ କରିବେ। ସବସ୍କ୍ରାଇବ କରିବେ। ସେୟାର କରିବେ।
ଆମକୁ ସେୟାର କରିବେ,
ସପୋର୍ଟ ସପୋର୍ଟ କରିବେ।
ଆମକୁ ସମାପ୍ତ।
ଇସା, ତମର ଭାରି ଇଚ୍ଛା ଥିଲା ଶୋଇବାକୁ।